ମହିଳାମାନଙ୍କ ବିକ୍ଷୋଭ। କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରୁଥିବା ବେଳେ ଗରିବ ଖଟିକିଆମାନଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପୁରକୋଟିଆ ଜୟମଙ୍ଗଳ ଏକଡାଳ ଗ୍ରାମ ପଞ୍ଚାୟତ ସ୍ଥିତ ମା ବାଉତି ମନ୍ଦିର ପରିସରରେ ମହିଳାମାନଙ୍କ ବିକ୍ଷୋଭ। ଘରୋଇ ସଂସ୍ଥାରୁ ଋଣ ଆଣିଥିବା ମହିଳାମାନେ ଏବେ ଚିନ୍ତାରେ, କେଉଁଠୁ ଆଣିବେ ଟଙ୍କା ଆଉ ସୁଝିବୁ କେମିତି? ଏପଟେ ଘରୋଇ ସଂସ୍ଥାର କର୍ମଚାରୀମାନଙ୍କ ଜୁଲମ ଗିରି, ଟଙ୍କା ଦିଅ ନହେଲେ ଦୁଇଗୁଣା ନେବୁ କହି ଘର ସାମ୍ନାରେ ବସି ରହୁଛନ୍ତି କର୍ମଚାରୀମାନେ। ଏପଟେ ମହିଳାମାନଙ୍କ ଅଭିଯୋଗ ମୁତାବକ, ଆମ ସ୍ୱାମୀମାନେ ବିଦେଶ ଯାଉଥିଲେ, କାମ କରି ଯାହା ଟଙ୍କା ପଠାଉଥିଲେ କଷ୍ଟେ ମଷ୍ଟେ ଚଳୁଥିଲୁ, କିସ୍ତି ବି ଠିକ୍ ସମୟରେ ପୈଠ କରୁଥିଲୁ। ଏବେ କରୋନା ଯୋଗୁଁ କୌଣସି ପ୍ରକାର କାମ ନ ମିଳିବାରୁ ଟଙ୍କା ରୋଜଗାର କରିପାରୁନୁ। ତେବେ କେଉଁଠୁ ଟଙ୍କା ଆଣିବୁ ଯେ ଆମେ ସୁଝିବୁ? ସରକାରଙ୍କ ନିୟମ ଅନୁସାରେ ଗତ ମାସ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସମସ୍ତ ପ୍ରକାର କିସ୍ତି କୋହଳ କରିଛନ୍ତି ସରକାର। କିନ୍ତୁ ସରକାର ନିୟମକୁ ପୁରା ବେଖାତିର କରୁଛନ୍ତି ଘରୋଇ ସଂସ୍ଥାର କର୍ମଚାରୀମାନେ। ଟଙ୍କା ନଦେଲେ ବେଇଜ୍ଜତ କରିବା ସହ ଧମକ ମଧ୍ୟ ଦେଉଛନ୍ତି ଏହି ଘରୋଇ ସଂସ୍ଥାର କର୍ମଚାରୀମାନେ, ଯାହା ଆମେ କହୁନୁ, କହୁଛନ୍ତି ମହିଳାମାନେ। ଆଉ ଶେଷରେ ଘରୋଇ ସଂସ୍ଥାକୁ ଏ ବିଷୟରେ ପଚାରିଲେ ଶୁଣିବାକୁ ମିଳୁଛି ଯେ ତୁମେ କ'ଣ କରିବାର ଅଛି କର। ତେବେ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ମହିଳାମାନେ ଦାବି କରିଛନ୍ତି। Bureau report, IBN Odisha.
Sir, ଆମେ ଦଉଛୁ ପଇସା।
ତମେ ଏବେ ଦେଇନ, ତମକୁ କୁହାହେଇଛି ଦିଆହେଇଛି ବୋଲି।
ଗୋଟେ କଥା ଦିଦି, ଗୋଟେ କଥା ଶୁଣ, ଆମେ ଦବୁ, ଦଉଛୁ ପଇସା, ଆଗରୁ ଦଉଛୁ, ଏବେ ବି ଦବୁ। କଣ ମନା କରୁଛୁ? ଆମେ ଦବୁନୁ? ପଇସା ଆଣିଛୁ, ଆମେ ଦବୁ। ଏଇଠୁ ଏ ଅସୁବିଧା, ରୋଜଗାର ନାହିଁ ବୋଲି।
ଠିକ ଅଛି, ତମ ଅସୁବିଧାକୁ ତମକୁ ଏପର୍ଯ୍ୟନ୍ତ କିଏ ବାଧ୍ୟ କରାହେଇଛି? ତମେ ସେଇଟା କହୁନ। ତମେ ଦି ତମ ମେମ୍ବର ମାନେ ଠିକ ନାହାନ୍ତି। ତମେ ଯୋଉ କହିଲ, ତମ ମେମ୍ବର ମାନେ ତ ଅଛନ୍ତି, ତମେ କୁହ ତମ ମେମ୍ବର ମାନେ କିଏ ଅସୁବିଧା ଅଛନ୍ତି, କିଏ ଠିକ ଅଛନ୍ତି, କିଏ ଠିକ।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠିତ କରି ଆମେ ଗରିବ ମହିଳାମାନେ ଆଣିଥିଲୁ ଲୋନ୍। ଆଣିବା ପରେ ସେ ନବୀନ ସରକାର ଆଉ ମୋଦି ସରକାର ଆମ ଲକଡାଉନ୍ କରିବା ସକାଶେ ଆମେ ପଇସା ଆମ ସ୍ୱାମୀମାନେ କାମ କରି ନ ଯିବାରୁ ଆମେ ପଇସା ଦେଇପାରୁନୁ, ଆଣିପାରୁନୁ। ଆଗରୁ ଆଣୁଥିଲେ ବୋଲି ଆମେ ସୁଝୁଥିଲୁ, ଏବେ ଆଉ ଆଣୁନାହାନ୍ତି। ଲକଡାଉନ୍ ସକାଶେ ଘରେ ଅଛନ୍ତି। ବାହାରେ ବିଦେଶରେ ଥିଲେ ଯେ ଆସିକି ଏବେ କରେଣ୍ଟ ଟାଇମ୍ରେ ଅଛନ୍ତି ଘରେ। ଆଉ ପଇସା ଆଣିବୁ କେଉଁଠୁ ଯେ ସୁଝିବୁ ଆମେ? ବର୍ତ୍ତମାନ ସାର୍ମାନେ ଏକ୍ସେସ୍ ଆଉ ମଧୁରା ସାର୍, ଫାଇନାନ୍ସ ସାର୍ ଆଉ ସାଟିନ୍ ସାର୍ ଏମିତି ଆସିକି ଆମକୁ ଧମକ ହେରିକା କରିକି ଘରମାନଙ୍କୁ ଆସୁଛନ୍ତି, ବାରମ୍ବାର ଆସିକି ପଇସା ମାଗୁଛନ୍ତି। ଆମେ ଆଣିବୁ କେଉଁଠୁ ଯେ ଦେବୁ ଆମେ? ବର୍ତ୍ତମାନ ଆମେ ନବୀନ ସରକାରଙ୍କୁ ଏହା ଅନୁରୋଧ କରୁଛୁ, ଆମକୁ ଯାହା ସହଯୋଗ କରି ଆମକୁ କେମିତି ଏଇଟା ଛାଡ଼ କରିଦିଅନ୍ତୁ,